କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ, ତୈଳ ଦର, ଖାଇବା ତେଲ, ଡାଲି ଓ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ପଟାମୁଣ୍ଡାଇ ବିଜେଡି ମହିଳା ମୋର୍ଚ୍ଚାର ଶତାଧିକ ମହିଳାମାନେ ପଟାମୁଣ୍ଡାଇ ମହାବୀର ମନ୍ଦିର ପରିସରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପଟାମୁଣ୍ଡାଇ ବଜାର ପରିକ୍ରମା କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ପରେ ପଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ଅହେତୁକ ତୈଳ ଦର ପ୍ରତିବାଦରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ପଟ୍ଟାମୁଣ୍ଡାଇ ବିଡିଓ ଭରତ ଚନ୍ଦ୍ର ପରିଡ଼ାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ, ତୈଳ ଦର, ଖାଇବା ତେଲ, ଡାଲି ଓ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଖଟିଖିଆ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ତୁରନ୍ତ କେନ୍ଦ୍ର ସରକାର କରାଯାଇଥିବା ବୃଦ୍ଧିକୁ ହ୍ରାସ କରିବା ପାଇଁ ଦାବି କରିଥିଲେ।
ଆବଶ୍ୟକୀୟ ଜିନିଷର ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆଉ ଅତ୍ୟାବଶ୍ୟକ ଜିନିଷ ଆମର ଡାଲି, ଯେମିତି ପ୍ରତିଦିନ ଆମେ ଯାହା ବ୍ୟବହାର କରୁଛୁ, ଏତେ ପରିମାଣରେ ବୃଦ୍ଧି ହୋଇଯାଇଛି ଯେ ବର୍ତ୍ତମାନ ଘର ଚଳିବା ମୁସ୍କିଲ ହୋଇଯାଉଛି। ଆମେ ମା ମାନେ କେତେ ଧୈର୍ଯ୍ୟ ଧରିବୁ, ଅଧୈର୍ଯ୍ୟ ହୋଇଗଲୁ। କେନ୍ଦ୍ର ସରକାରଙ୍କ ଏଇ କ'ଣ ଆଚ୍ଛା ଦିନ? ଏଇ କ'ଣ ଆଚ୍ଛା ଦିନ ଶାସନ? ଆଜି ରାଜରାସ୍ତାକୁ ଆଜି ଜନତା ଦଳର ସମସ୍ତ ମା ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଦରଦାମ ବୃଦ୍ଧିକୁ ନିୟନ୍ତ୍ରିତ କରନ୍ତୁ, ନହେଲେ ଏ ମହିଳାମାନେ ଯେଉଁଭଳି ରୂପରେ ଉଗ୍ର ରୂପ ନେଲେଣି, ନିଶ୍ଚିତ ରୂପେ ଆଗାମୀ ଦିନରେ ଏହାର ଜବାବ ଦେବେ।
ଗ୍ୟାସ୍ 400 ଟଙ୍କା ଥିଲା। ଆପଣ ରୋଷେଇ କରନ୍ତି ନାହିଁ, କିନ୍ତୁ ଆମେ ପ୍ରତିଦିନ ରୋଷେଇ କରୁଛୁ। ସାରା ଲୋକଙ୍କର ଏଇଟା ଲାଭ। 400ରୁ 1000 ହେଲା। ଅବସ୍ଥା ହାଣ୍ଡିଶାଳର କ'ଣ ଆପଣମାନେ ଜାଣନ୍ତି। ଆଜି ପ୍ରତିବାଦ ସଭା କରିକି ପ୍ରତିବାଦ ମେମୋରାଣ୍ଡମ୍ ଦେବୁ। କିନ୍ତୁ ଆଶା କରୁଛୁ, ସବୁଆଡ଼େ ଯଦି ଆନ୍ଦୋଳନ ହେଉଛି, ସାରା ଲୋକଙ୍କର ମୁହଁର କଥା ନିଶ୍ଚିତ ଆମେ।
ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି, ତେଲ ଲୁଣ ସଂସାରରେ ଆଜି ଗରିବ ଗୁରୁବାଙ୍କର ନିଆଁ ଲାଗିଯାଇଛି। ତା ପ୍ରତିବାଦରେ ସମଗ୍ର ରାଜ୍ୟରେ ମାଲକାନଗିରିରୁ ମୟୂରଭଞ୍ଜ ଏବଂ କୋରାପୁଟରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁଆଡ଼େ ମହିଳାମାନେ ଆଜି ରାସ୍ତାକୁ ଆସିଛନ୍ତି। ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି ଏବଂ ମାଆମାନେ ଶୋଭାଯାତ୍ରାରେ ଆସି ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି। ସେ ଶୋଇଥିବା ସରକାର ଟିକେ ସଚେତନ ହେବେ ଏବଂ ଗରିବ ଗୁରୁବା ଲୋକଙ୍କର କଥାକୁ ଦୃଷ୍ଟି ଦେବେ ଏବଂ ସେ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ଦେଇଥିବା ପ୍ରତିଶ୍ରୁତି, ଆଚ୍ଛା ଦିନ ଆଏଗାର ପ୍ରତିଶ୍ରୁତିକୁ ରକ୍ଷା କରି, ପ୍ରତିଶ୍ରୁତିକୁ ରକ୍ଷା କରିବେ, ଏ ଦରଦାମକୁ କମେଇବେ।
ପଟ୍ଟାମୁଣ୍ଡାଇରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।